ଏ ଶୀତଲ, ଥରେ ବୁଝିବା ପାଇଁ ଚେଷ୍ଟା କର। ଆମେ ତୋ ପାଇଁ 2.5 ଦିନର ସମ୍ପର୍କ। ସେଇ 2.5 ଦିନର ସମ୍ପର୍କକୁ ଜାବୁଡ଼ି ଧରି ସ୍ୱପ୍ନ ଦେଖିଲେ ତୋ ସ୍ୱପ୍ନ କେବେ ସତ ହବନି। ହାରିଯିବୁ ତୁ, ସାଂଘାତିକ ଭାବେ ହାରିଯିବୁ।
ହରିଯିବନି ସେ। ଦ୍ରୌପଦୀ ହେଇ ଆଉ ଗୋଟେ କୁରୁକ୍ଷେତ୍ର ଯୁଦ୍ଧ ସୃଷ୍ଟି କରିବ।
ପ୍ଲିଜ ଦିଶା, ମୋତେ ବିଶ୍ୱାସ କର। ପରିସ୍ଥିତିରେ ପଡ଼ି ମୁଁ ସମ୍ଭବ କୋର୍ଟ ମ୍ୟାରେଜ କରିଛି। ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ।
କାହା ସହିତ ସମ୍ପର୍କ ଅଛି? କିଏ ସେ ଯୁଗ ପୁରୁଷ? ତୋ ଭଳି ଗୋଟେ ଚରିତ୍ରହୀନାକୁ ସେ ସତୀ ସୀତା ସଜାଇ ଦେଇଛି।
ଦିଶା, control yourself.
ମୁଁ ଆଉଟ ଅଫ କଣ୍ଟ୍ରୋଲ ହେଇସାରିଛି। କେବଳ ଏ ସ୍ୱାର୍ଥବାଦିନୀ କଳଙ୍କିନୀ ପାଇଁ ଆଜି ମୋ ଲାଇଫଟା ସ୍ପଏଲ ହେଇଯାଇଛି।
ତାହେଲେ ମୁଁ କହିବି ତମ ପ୍ରେମ ଉପରେ ତମର ବିଶ୍ୱାସ ନାହିଁ।
ଆଚ୍ଛା, ଯଦି ତମର ଏତେ ବିଶ୍ୱାସ ଅଛି, ତାହେଲେ ତମ ସ୍ତ୍ରୀ ତମକୁ ଡିଭୋର୍ସ ଦଉଛି କାହିଁକି? କେବଳ ତମ ଦି ଜଣଙ୍କ ସମ୍ପର୍କ, ତମ ଶାଳୀ ଭିଣେଇ ସମ୍ପର୍କ ଆଜି ଗୋଟେ ନାଟକ ସୃଷ୍ଟି କରିଦେଇଛି। ନିଜ ସ୍ତ୍ରୀକୁ ଛାଡ଼ି ଏଠି ଶାଳୀ ସହିତ ପ୍ରେମ କରୁଛ, ପ୍ରେମ।
ହେ ଦିଶା, ତୁ ବିଶ୍ୱାସ କର, ମୁଁ କହୁଛି ନା ସେମିତି କିଛି ସମ୍ପର୍କ ନାହିଁ। ତୁ ଭୁଲ ବୁଝୁଛୁ।
କଣ କଷ୍ଟ ଲାଗୁଛି? ନିଜ ପ୍ରେମିକକୁ ଧୋକା ଦେଲୁ, ନିଜ ଭଉଣୀକି ଧୋକା ଦେଲୁ, ଶେଷରେ ନିଜ ଭିଣେଇକି ଧୋକା ଦେଇ ତା ସାନ ଭାଇକି କୋର୍ଟ ମ୍ୟାରେଜ କଲୁ। ତମ ଭିତରେ ସମ୍ପର୍କ କଣ? ଶାଳୀ ଭିଣେଇ ନ ଦେଢ଼ଶୁର ଭାଇ ବୋହୂ?
Isha, Isha, stop it!
Oh, you stop it! ସମ୍ପର୍କକୁ ଲୁଚେଇବାକୁ ଚେଷ୍ଟା କରନି ସାଙ୍ଗ। ସମ୍ପର୍କର ଝଡ଼କୁ ସାମ୍ନା କରିପାରିବିନି, କାହିଁକି ନା ତମ ସମ୍ପର୍କ ଦିଗହରା ହେଇଯାଇଛି।
ଏ ସୁମନ, ଆରେ କୋଉ ସମ୍ପର୍କ କଥା କହୁଛୁ? ହଁ, ଆରେ ଶୀତଲ ମୋ ଝିଅ ପରି। ଆରେ ପ୍ରତିଟି ମୁହୂର୍ତ୍ତ ତାକୁ ମୋ ଝିଅ ପରି ଦେଖିଛି। ଆମ ସମ୍ପର୍କ ସେମିତି କିଛି କଳଙ୍କ ନାହିଁ। ଆମ ଭିତରେ ଅଛି ଗୋଟେ ସମ୍ପର୍କର ଗଙ୍ଗା।
ଯେତେ ନର୍ଦ୍ଦମା ଗଙ୍ଗାରେ ମିଶିଲେ ବି ଗଙ୍ଗା କେବେ ବି ଅପବିତ୍ର ହେଇଯାଏନି। ଆମ ଶାଳୀ ଭିଣେଇ ଭିତରେ କିଛି ପାପ ସମ୍ପର୍କ ନାହିଁ।
ତାହେଲେ ତୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର? କିଏ ତୋ ସ୍ୱାମୀ? ତୋ ପ୍ରେମିକ ସୁମନ ନା ତୋ ଭିଣେଇ ବାସ୍ତବ ସାମଲ ନା ସମ୍ଭବ ସାମଲ? ଜବାବ ଦେ ମତେ, ଜବାବ ଦେ କହୁଛି।
ଏ କଣ ଜବାବ ଦେବ? ଶୀତଲ ମାନସିଂ ଗୋଟାଏ ଅଧା ସ୍ତ୍ରୀ ଅଧା ପ୍ରେମିକା। ମତେ ପ୍ରେମ କରି ମୋ ପ୍ରେମର ଗ୍ରନ୍ଥଟାକୁ ଅଧା କରିଦେଲା। ଭିଣେଇକୁ ସ୍ୱାମୀ ଭାବରେ ଗ୍ରହଣ କରି ସ୍ୱାମୀର କାହାଣୀଟାକୁ ଅଧା କରିଦେଲା। କେବଳ ପୂର୍ଣ୍ଣତା ହେଲା ସମ୍ଭବର ସିନ୍ଦୁରରେ।
ହେ ଭଗବାନ, ମତେ ଏସବୁ କଣ ଆଜି ଶୁଣିବାକୁ ପଡୁଛି? କଣ ଏସବୁ ଶୁଣିବାକୁ ପଡୁଛି?
ତୋ ଭଳି ପାପିନୀ ପବିତ୍ର ସିନ୍ଦୁର ସହିତ ଖେଳ ଖେଳି ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ ନାହିଁ। ଏ ଦିଶା ଭଲ ପାଇବାରେ ଧୋକା ଖାଇ ଯେମିତି କାନ୍ଦୁଛି, ତୁ ଠିକ ସେମିତି କାନ୍ଦିବୁ।
ଦିଶା,
ମୋ ଆଖି ଲୁହରେ ତୋ ସଂସାରଟା ଭାସିଯିବ। ତୋ ଜୀବନକୁ ବର୍ବାଦ କରିଦେବି ମୁଁ।
ଭୁଲ ବୁଝୁଛୁ।
ବର୍ବାଦ କରିଦେବି, ବର୍ବାଦ କରିଦେବି।
ଏ ଦିଶା, ଦିଶା।
ଆଉ ତମେ ବି ଶୁଣି ରଖ ଶୀତଲ ମାନସିଂ, ତମ ଚାରିପଟରେ ଖାଲି ଅଭିଶାପର ଧୂଆଁ। ଶୁଣ, ତମ ମଥାରେ ସିନ୍ଦୁର ଦେବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସିନ୍ଦୁରର ସ୍ୱପ୍ନ ସାକାର ହବ ତମ ଭଉଣୀ ସେଲିନା ମାନସିଂ ମଥାରେ। ସାଙ୍ଗ, ଅଇଁଠା ପତ୍ରରେ ଯୋଉ ମୁଠାଏ ଭାତ ଛାଡ଼ି ଯାଇଥିଲୁ, ସେ ଅଇଁଠା ଭାତକୁ ମହାପ୍ରସାଦ ଭାବେ ଗ୍ରହଣ କରିନେଲି ଖୁସିରେ, ଆନନ୍ଦରେ, ମହାଶାନ୍ତିରେ। ତୋ ସ୍ତ୍ରୀ ହବ, ତୋ ସ୍ତ୍ରୀ ହବ ମୋ ଅର୍ଦ୍ଧାଙ୍ଗିନୀ।
ଏ ସୁମନ, ତମେ ତ ଭୁଲ ବୁଝ। ସୁମନ, ମତେ ବିଶ୍ୱାସ କର। ମୁଁ ତମକୁ କହୁଛି ନା, ତମେ ଭୁଲ ବୁଝନି। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଭୁଲ ବୁଝନି। ମୁଁ ଥରୁଟେ ବିଶ୍ୱାସ କର।
କେବଳ ତମେ ସୁମନକୁ ପ୍ରେମ ପ୍ରତାରଣାର କଣ୍ଟା ବାଡ଼କୁ ଠେଲି ଦେଇ ଅଣନିଶ୍ୱାସୀ କରିଦେଇଛ। ଏ ହୃଦୟରେ ଆଉ ତମର ସ୍ଥାନ ନାହିଁ, ଅଛି କେବଳ ଅଭିଶାପ। ମୋ ଆଖିର ପ୍ରତିଟି ଲୁହ ବୁନ୍ଦା ତମ ପାଇଁ ଅଭିଶାପ ପାଲଟିଯିବ। କେବଳ ମୁଁ କାନ୍ଦିବିନି, ତମେ କାନ୍ଦିବ, ଜୀବନ ସାରା କାନ୍ଦିବ।
ନାଇଁ ସୁମନ।
ଆଉ ସେତେବେଳେ କହିବନି ଏ ଆଖି କାନ୍ଦୁଛି ତୋରି ପାଇଁ।
ଏ ସୁମନ,
ତୋରି ପାଇଁ,
ମତେ ଭୁଲ ବୁଝନି ସୁମନ।
ଛାଡ଼, ଛାଡ଼ ମୋ ହାତ।
ତୋରି ପାଇଁ,
No, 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 କିଛି ସମ୍ପର୍କ ନାହିଁ ତମ ସହିତ ମୋର, କିଛି
Suman, ମୋ କଥା ଶୁଣ।
ତୋରି ପାଇଁ,
ସମ୍ପର୍କ ନାହିଁ। ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼, ଛାଡ଼।
ତୋରି ପାଇଁ, ଏ ଆଖି।
ମୁକ୍ତ କର। ସେ ନିର୍ଦ୍ଦୋଷିନୀ, ସେ ଦଣ୍ଡ ପାଇଲେ ପୃଥିବୀ ପୁରାଣ ସବୁ ଭୁଲ ହେଇଯିବ, ଗୀତା ଭାଗବତ ବିଜୟ ହେଇଯିବ, କାହାରି ଉପରେ କାହାରି ବିଶ୍ୱାସ ରହିବନି, ଏ ସୃଷ୍ଟି ଧ୍ୱଂସ ହେଇଯିବ। ଏ ଈଶ୍ୱର, ତମକୁ କୋଟି ନମସ୍କାର। ତମେ ଶୀତଲକୁ ଅଭିଶାପ ମୁକ୍ତ କର।
ଭାଇ, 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 କଣ ହେଲା? ଭାଇ, ଭାଇ, କଣ ହଉଛି ତମର? ଭାଇ, କଣ ହେଇଛି? ଭାଇ, କଣ ହେଲା ତମର? ଭାଇ!
ସମୟର ସଜା।
ଭାଇ!
ମୋ ପାଖରୁ ଦୂରେଇ ଯା।
ଭାଇ!
ମୋ ଛାଇ ପାଖରୁ ଦୂରେଇ ଯା।
କୋଉଠି ଅଛ? ମତେ ଟିକେ ସାହାଯ୍ୟ କର, ମୋ ଭାଇକି ମୁଁ ମେଡିକାଲ ନେବି। ହେ ଭଗବାନ, ମୁଁ କଣ କରିବି? କୋଉଠି ଅଛ? ମତେ ଟିକେ ସାହାଯ୍ୟ, ମତେ ଟିକେ ହେଲ୍ପ କର, ମୋ ଭାଇକି ମେଡିକାଲ କରିବି ମୁଁ ଏବେ। ହଁ, ପାଣି, ପାଣି, ହଁ, ପାଣି, ପାଣି। ଭାଇ, ଭାଇ, କଣ ହେଲା? ଭାଇ, କଣ ହେଲା? ଭାଇ, କଣ ପାଇଁ ଏମିତି ହେଉଛ? ହଁ, ସେଦିନ କଣ ହେଇଛି ଭାଇ, ତମେ କହିଲେ ମତେ।
ନାଇଁ, ମୁଁ ଟିକେ ଟେନସନ୍ ହେଇଗଲି ତ, ସେଇଥିପାଇଁ ପଡ଼ିଗଲି।
ନାଇଁ ଭାଇ, ତୁମେ ମିଛ କଥା କହୁଛ।
ଓ।
ସେଦିନ ଏମିତି ବେହୋସ ହେଇଗଲ, ମୁଁ ତମ ଡକ୍ଟର ପାଖକୁ ପଠେଇଥିଲି। ଡକ୍ଟର କ'ଣ କହିଲେ? ମୁଁ ଯେତେ ପଚାରିଲି ମୋତେ କିଛି କହିଲେ ନା, ଆଭଏଡ଼ କଲ। ମୋତେ ଲାଗୁଛି ତମର କିଛି ଡିଜିଜ୍ ହେଇଛି।
ନାଇଁ।
କୁହ ଭାଇ, ତମର କ'ଣ ହେଇଛି? ମୋତେ ଲୁଚାଅନି ଭାଇ, କୁହ।
ଆରେ, କିଛି ହେଇନି ମା।
ଭାଇ।
କିଛି ହେଇନି।
ଉଠିଲ। ଦେଖି, ହାତ ସିଧା କର। ଭାଇ, ତମେ ଶୀତଲ ମୁଣ୍ଡ ଛୁଇଁ କହିଲ ତମର କିଛି ହେଇନି ବୋଲି।
ଶୀତଲ, ଶୀତଲ, ମତେ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ମୋ ବ୍ରେନ୍ର ଟିସ୍ୟୁ ଗୁଡ଼ାକ ଧୀରେ ଧୀରେ ସବୁ ଡେଡ୍ ହେଇଯାଉଛନ୍ତି।
ସେ ଡେଡ୍ ଟିସ୍ୟୁ ଗୁଡ଼ା କ'ଣ ଆଲିମ କରି ହବନି?
ନାଇଁ, ଡାକ୍ତର କହିଲେ ଏ ରୋଗ ସହଜରେ ଭଲ ହବନି। ମୋ ବଞ୍ଚିବାର ଆୟୁଷ ମାତ୍ର 6 ମାସ। ସେଥିପାଇଁ କହୁଛି, ମୋ ପାଖରୁ ଦୂରେଇ ଯା। ମୋ ମରିବାର କଳଙ୍କ ତୋ ମଥାରେ ନ ଲାଗୁ। ଦୂରେଇ ଯା ତୁ।
କୁଆଡ଼େ ଚାଲିଛି ଭାଇ? ତମେ ତ ଏମିତି ଗୋଟେ ନିର୍ଣ୍ଣୟ ଛକରେ ଠିଆ କରେଇ ଦେଇଛ ଯେ ମୋର ସବୁ ବାଟ ବନ୍ଦ ହେଇଯାଇଛି। ତମେ ବ୍ୟସ୍ତ ହୁଅନି ଭାଇ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ତମକୁ ମୁଁ ଭଲ କରିବି। ତମ ଦୁଃଖ କଷ୍ଟ ଯନ୍ତ୍ରଣାର ଅଧେ ଭାଗ ମୁଁ ନେବି।
ତୋ ନିଷ୍ଫଳ ପ୍ରାର୍ଥନାର ମୂଲ୍ୟ କିଛି ବି ରହିବନି। ଦେବତା ବି ପାଷାଣ ହେଇଯିବେ। ସବୁ ଲୁହ ଆଖିରେ ଜମାଟ ବାନ୍ଧିଯିବ। ସବୁ ଖୁସି ତ୍ରିଶଙ୍କୁ ହେଇ ଝୁଲି ରହିବ। ତୋ ଋଣର ବୋଝ ନେଇ ମୁଁ ମରିଗଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ଯୋଉଠି ରହିଲେ ବି ଏ ଆଖି କାନ୍ଦିବ ତୋରି
ଆୟା, ଆୟା।
ବେଇମାନି କରେ ଭାଗ୍ୟ, ସୁଖ ସାତ ସପନ। ପଙ୍ଗୁ ହେଇ ବାଟ ଚାଲେ, ଦୁଃଖ ବୋଝ କାନ୍ଧେ ବହି। ସକାଳରୁ ସଞ୍ଜ ଯାଏ ଯନ୍ତ୍ରଣାର ଶେଷ